ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଜେଏମ୍ଏଫ୍ସି କୋର୍ଟର ଜାଗାକୁ କିଛି ଲୋକ ଜବରଦଖଲ କରିବା ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କୋର୍ଟର ଜମିରୁ ନ ହଟିବା ପାଇଁ କିଛି ଲୋକ ନ୍ୟାୟାଳୟର ଦ୍ୱାରସ୍ଥ ବି ହୋଇଥିଲେ। କିନ୍ତୁ ସରକାର ଜମିକୁ ଜବରଦଖଲ କରିବା ନେଇ ଶେଷରେ କୋର୍ଟ ପାଖକୁ ହିଁ ହାରାସ ହୋଇଛନ୍ତି ଲୋକେ। ଶେଷରେ ଆଜି ଆର ଉଦୟଗିରି ଅତିରିକ୍ତ ତହସିଲଦାର ରାଜେଶ କୁମାର ମହାପାତ୍ର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଜବରଦଖଲ ଉଚ୍ଛେଦ କରି ଉକ୍ତ ସ୍ଥାନରୁ ଜବରଦଖଲକାରୀଙ୍କୁ ହଟାଇଛନ୍ତି। ବୁଲଡୋଜର ସାହାଯ୍ୟରେ ପୋଲିସର ଉପସ୍ଥିତିରେ ଜବରଦଖଲକାରୀଙ୍କ ଘର ଭାଙ୍ଗିବା ଜାରି ରହିଥିବା ଦେଖିବାକୁ ମିଳିଛି।
Are you all my personal dream?
ମୁଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସିଛି। ଟୋଟାଲ୍ ବୋଧେ ଛଅଟା ଘର ଭଙ୍ଗାଯିବ। ସେମାନେ ଆମର ଜେଏମ୍ସି କୋର୍ଟ ଅଛି, କୋର୍ଟର ପରିସର ଭିତରେ ସେମାନେ ପାଖାପାଖି 25 ବର୍ଷ ହେଲା ବସବାସ କରିଯାଉଥିଲେ। ଆମର ଯେଉଁ ତହସିଲଦାର ସାର୍ ଥିଲେ, ଆମର ଏକ୍ସ ତହସିଲଦାର, ତାଙ୍କେ ନୋଟିସ୍ ମଧ୍ୟ ଦେଇଥିଲେ। ଦୁଇଟି ନୋଟିସ୍ ସେମାନଙ୍କୁ ଟୋଟାଲ୍ ଦିଆଯାଇଛି। ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଇଛି। କିନ୍ତୁ ସେମାନେ ତହସିଲଦାରଙ୍କର ଆଦେଶକୁ ଅମାନ୍ୟ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସେମାନେ କୋର୍ଟ ମଧ୍ୟ ଯାଇଥିଲେ। ମାନ୍ୟବର କୋର୍ଟ କ'ଣ କଲେ, ତାଙ୍କୁ ଆମକୁ 21 ତାରିଖ ସୁଦ୍ଧା କ'ଣ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ଦେବା ପାଇଁ ଆମକୁ ଆଦେଶ ଦେଇଛନ୍ତି। ତେଣୁ ସେ ଆଦେଶ ପ୍ରକାର ଆମେ ଭାଙ୍ଗିବା ପାଇଁ ଏଠିକି ଉପସ୍ଥିତ ହେଇଛୁ। ତ ସେମାନଙ୍କୁ ଅଗଷ୍ଟ ମାସରେ ଆମର ଯେଉଁ ଏକ୍ସ ତହସିଲଦାର ଥିଲେ କିଶୋର କୁମାର ଦାସ, ସେ ତାଙ୍କୁ ଗୋଟେ ପ୍ରଥମେ ସୋକଜ୍ ନୋଟିସ୍ ମାଗିଥିଲେ ଯେ ଆପଣ ଯେଉଁ ଘର ତିଆରି କରୁଛନ୍ତି ତାର ପର୍ଯ୍ୟାପ୍ତ କାଗଜପତ୍ର ଦିଅନ୍ତୁ, କ'ଣ ଅଛି। କିନ୍ତୁ ସେମାନେ ତହସିଲଦାରଙ୍କର କୋର୍ଟରେ ହାଜର ହେଲେନି। ଆଉ ଥରେ ସାର୍ ଗଲା ପରେ ଆମର ଯେ ଭାରପ୍ରାପ୍ତ ତହସିଲଦାର ସାର୍ ଅଛନ୍ତି, ସେ ମଧ୍ୟ ତାଙ୍କୁ ଗୋଟେ ନୋଟିସ୍ ଦେଇଥିଲେ 2/9 ତାରିଖରେ ଯେ ଆପଣ 17 ତାରିଖ ସୁଦ୍ଧା ଆପଣ ଘର ଖାଲି କରନ୍ତୁ। ତେଣୁ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ।